ଲଡୁଗାଁ ଧାନମଣ୍ଡିଠାରେ ଡମ୍ଭ ସମାଜର 22ଟି ପଞ୍ଚାୟତର ନୂତନ ସଭାପତି ଓ କର୍ମକର୍ତ୍ତାମାନଙ୍କୁ ନେଇ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ଗ୍ରାମ ପଞ୍ଚାୟତ ଧାନମଣ୍ଡିଠାରେ ବିଭିନ୍ନ ପଞ୍ଚାୟତର ସଭାପତି ଏବଂ କର୍ମକର୍ତ୍ତାମାନଙ୍କୁ ନେଇ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋକସରା ବ୍ଲକ ଆଞ୍ଚଳିକ ଡମ୍ଭ ସମାଜ ସଭାପତି ଶ୍ରୀଯୁକ୍ତ ବନମାଳୀ ବାଗ ସଭାପତିତ୍ୱ କରିଥିଲେ। ଏଠାରେ ଲଡୁଗାଁ ବାବା ସାହେବ ପଡ଼ାଠାରୁ ଆମ୍ବେଦକର ପଡ଼ାକୁ ଯାଇ ବାବା ସାହେବ ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବଡ଼ ସମାରୋହ ସହ ବାଜା ବଜେଇ ଲଡୁଗାଁ ଗ୍ରାମକୁ ପରିକ୍ରମା କରି ଧାନମଣ୍ଡିଠାରେ ପହଞ୍ଚିଥିଲେ। 22ଟି ପଞ୍ଚାୟତରୁ ଆସିଥିବା ସଭାପତିମାନଙ୍କୁ ଆଞ୍ଚଳିକ ଡମ୍ଭ ସମାଜ ସଭାପତି ବନମାଳୀ ବାଗ ଉତ୍ତରୀୟ ଓ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ଲଡୁଗାଁ ଗ୍ରାମ ପଞ୍ଚାୟତର ନୂତନ ଭାବେ ମନୋନୀତ ହୋଇଥିବା ସଭାପତି ଶ୍ରୀଯୁକ୍ତ ପ୍ରହ୍ଲାଦ ଠାକୁର, ଉପସଭାପତି ଅକ୍ରୁର ବାଗ, ସମ୍ପାଦକ ଧ୍ୱଜ ମହାନନ୍ଦ, ସହ ସମ୍ପାଦକ ମୋହନ ବାଗ, କୋଷାଧ୍ୟକ୍ଷ ଧନିଷ୍ଠ ଦୁର୍ଗାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଉପସଭାପତି ପୁରୁଷୋତ୍ତମ ନାୟକ, ସମ୍ପାଦକ ଧବଳେଶ୍ୱର ନାଗ, ରମେଶ ଚନ୍ଦ୍ର ଦୁର୍ଗା, ଅଜୟ ଦୀପ, ଖୋଗେଶ୍ୱର ପାଣିଗ୍ରାହୀ, ଗୁଣନିଧି ବାଗ, ପରମେଶ୍ୱର ପାଣିଗ୍ରାହୀ, ଗରୁଡ଼ ବାଗ, ରଘୁନାଥ ଖମାରୀ, ପରମେଶ୍ୱର ପାଣିଗ୍ରାହୀ, ଖେତୁରାମ ପାତ୍ର, ପିଙ୍କି ମହାନନ୍ଦ, ଚୂଡ଼ାମଣି ଠାକୁର, ରାମଚନ୍ଦ୍ର ପାଣିଗ୍ରାହୀ, ଯୁଗେଶ୍ୱର ବେଶ୍ରା, ଦିଗାମ୍ବର ବେମାଲ, ରୁଦ୍ରପ୍ରସାଦ ନାୟକ, ଭୁବନେଶ୍ୱର ନାୟକ, ଡମରୁଧର ଦୁର୍ଗା, ଜୟରାମ ନାଗ, ଧନୁର୍ଜୟ ବାଗ, ଭିକାରୀ ଦୁର୍ଗା, ଧନବଳ ନିଆଲ, ଧନବଳ ନାୟକ, ତ୍ରିନାଥ ବାଗ, ପୀତାମ୍ବର ବିହାରୀ, ପୂର୍ଣ୍ଣଚନ୍ଦ୍ର ବାଗ, ରବୀନ୍ଦ୍ର ବିହାରୀ, ଲକ୍ଷ୍ମଣ ମଙ୍ଗରାଜ, ତ୍ରିନାଥ ଠାକୁର, କଳାକାହ୍ନୁ ବାଗ, ପଙ୍କଜ ଠାକୁର, ଗୁପ୍ତେଶ୍ୱର ଠାକୁରଙ୍କ ସମେତ ମଞ୍ଚାସୀନ ହୋଇ ସମାଜର ପ୍ରତ୍ୟେକ କାର୍ଯ୍ୟ କିପରି ଆଗକୁ ଯିବ ଏବଂ ମନମାଳିନ୍ୟ ନ ହୋଇ ସମସ୍ତେ ଏକତ୍ରିତ ହୋଇ ସମାଜକୁ ଆଗକୁ ନେବା ପାଇଁ ନିଜ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ଧବଳେଶ୍ୱର ନାଗ। ମୁଁ ଏ ଆଞ୍ଚଳିକ ଡମ୍ ସମାଜ କୋକସରା ବ୍ଲକର ସାଧାରଣ ସମ୍ପାଦକ ଅଛି।
ଆଜି କାଣା କାର୍ଯ୍ୟକ୍ରମ କରିଥିଲେ ସାର୍ ଏଇଟା?
ଆଜି ଦେଖନ୍ତୁ ସାର୍, ଆମର ବ୍ଲକରେ 22ଟା ପଞ୍ଚାୟତ ଅଛି। ଆଉ ଯେଉଁ ପଞ୍ଚାୟତର ଟର୍ମଟା, ସମୟଟା 5 ବର୍ଷ ପୁରିଗଲା, ସେଇ ପଞ୍ଚାୟତରେ ଆମେ ନୂଆ କରି କର୍ମକର୍ତ୍ତା ଚୟନ କରୁଛୁ। ଆଉ ଏଥର ଆମେ ଲଡୁଗାଁ ପଞ୍ଚାୟତର ଡମ୍ ସମାଜର ନୂଆ ସଭାପତି ଏବଂ ତାଙ୍କର ଟିମ୍ ଗଠନ କରିଥିଲେ ଗତ ଜୁଲାଇ 13 ତାରିଖ ଦିନ। ଆଉ ଆଜି ଆମେ ସେମାନଙ୍କୁ ବ୍ଲକ, ଆଞ୍ଚଳିକ ବ୍ଲକ ଡମ୍ ସମାଜ ତରଫରୁ ଏଇ ଜାଗାରେ ଆମେ ସମ୍ବର୍ଦ୍ଧନା ସଭାଟା କରିଥିଲୁ ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା ଦେଲୁ ନୂଆ କର୍ମକର୍ତ୍ତାଙ୍କୁ। ଏବଂ ଏହି ଉପଲକ୍ଷେ ଆମର କୋକସରା ବ୍ଲକର 22ଟା ପଞ୍ଚାୟତରୁ ବହୁତ ସଂଖ୍ୟାରେ ଆମର ମା, ଭଉଣୀ, ପିଲା ଛୁଆ ଏବଂ 22ଟା ପଞ୍ଚାୟତର କର୍ମକର୍ତ୍ତା, ସଭାପତି, ସମ୍ପାଦକ ସମସ୍ତେ ଏଠି ରୁଣ୍ଡ ହୋଇଥିଲେ ଏବଂ ସମସ୍ତେ ବହୁତ ଖୁସି, ବନ୍ଧୁ ମିଳନ ଟାଇପ୍ର ହୋଇ ଆମର ନବନିର୍ବାଚିତ କମିଟିକୁ ଆମେ ସଭାପତି, ସମ୍ପାଦକମାନଙ୍କୁ ସମସ୍ତଙ୍କୁ ଆମେ ଆଜି ସମ୍ବର୍ଦ୍ଧନା କରିଥିଲୁ।
ସାର୍, ଆପଣ କାଣା କହିବେ ସାର୍ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମେ ଯେଉଁ କାର୍ଯ୍ୟକ୍ରମଟା କରିଥିଲୁ, ସେ କାର୍ଯ୍ୟକ୍ରମରେ ବିଶେଷ ଭାବରେ ଆମର ବିଭିନ୍ନ ପଞ୍ଚାୟତରୁ ଆସିଥିଲେ ଏବଂ ସୁନ୍ଦର ଭାବରେ କାମଟା ହେଲା ଏବଂ ସୁନ୍ଦର ଭାବରେ ଯେମିତି ହିସାବରେ କି ଆଗରୁ ଚଳି ଆସିଛି, ସେ ହିସାବରେ ଚାଲିଛି। କିନ୍ତୁ ମଝିରେ ମଝିରେ ଟିକେ ଅସୁବିଧା ଦେଖା ହେଇଥିଲା। ସେଥିପାଇଁ ବୋଲିକରି ଆମକୁ ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏବଂ ପୁନର୍ବାର ଆମେ ଗୋଟିଏ ଚିନ୍ତା କଲୁ ଯେ ଆମେ ସମ୍ବର୍ଦ୍ଧନା ସଭାଟା ଯଦି କରିଦେଲେ ଆମ ସମସ୍ତଙ୍କ ଦ୍ୱାରା ଚିହ୍ନା ପରିଚୟ ମଧ୍ୟ ହେବ ଏବଂ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ହେବ ବୋଲି ସମସ୍ତଙ୍କର ଖାଦ୍ୟପେୟର ବ୍ୟବସ୍ଥା କରି ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ସମାପ୍ତ।
ଆଜି ଯେନ୍ ଏଇ ନୂଆ କମିଟିରେ ଆପଣ ଯେନ୍ ଗଠନ କଲେ, ଇ ଗଠନ କରିବା ନୂଆ କମିଟିରେ ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ଏଇ କମିଟିରେ ବହୁତ ଖୁସି ଅଛୁ। ଯେଉଁଟାକି ଆଗରୁ ଚଳି ଆସିଛି, ସେଇ ହିସାବରେ ହେଇଛି। ଏଠି କୌଣସି ପ୍ରକାର ବ୍ୟତିକ୍ରମ ନାହିଁ।
ସମାଜର ଅନେକ ପୁରୁଷ ଓ ମହିଳା ସମାଜ ପ୍ରେମୀ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏଠାରେ ସମସ୍ତ ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା ହୋଇଥିଲା। ଶାନ୍ତି ଶୃଙ୍ଖଳା ସହିତ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କୋକସରା ପୁଲିସ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସାହାଯ୍ୟ ସହଯୋଗ କରିଥିଲେ। ଉକ୍ତ ସଭାକୁ ବୈକୁଣ୍ଠ ଜାଲ ଓ ଗୋବର୍ଦ୍ଧନ ବେମାଲ ପରିଚାଳନା କରିଥିବା ବେଳେ କୌଶିକ ଦୁରିଆ ଧନ୍ୟବାଦ ଅର୍ପଣ କରିଥିଲେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେସରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।